ହାଏ ସାଙ୍ଗମାନେ, ନମସ୍କାର। ସମସ୍ତେ ଭଲ ଅଛନ୍ତି? ମୁଁ ବି ଭଲ ଅଛି। ଆଜି ହେଉଛି ଆମେ ଆଜି ଆଳୁ ପରଟା କରିବା। ଝିଅ କହିଲା ନା, ମୋ ମାମୁନି କହିଲା କି ଦିଦି, ମୁଁ ଆଳୁ ପରଟା ନେବି, ତ ମୁଁ ତା ପାଇଁ ଆଳୁ ପରଟା କରୁଛି। ସକାଳୁ ସକାଳୁ ଉଠି, ତାର 7ଟାରେ, ମୁଁ 6ଟାରେ ହିଁ ଉଠେ। ଆଜି ଆମେ ଆଳୁ ପରଟା ରେସିପି କରିବା, କାହିଁକିନା ଆମ ଝିଅ ସବୁବେଳେ ଘର ଖାଇବା ବି ଭଲ ପସନ୍ଦ କରିବି ସିଏ। ଦେଖନ୍ତୁ, ଆମେ ତାକୁ ଟିକେ ବେଲି ଦେଇକି ଆମେ ତାକୁ ବେଲି ଦେବା ହେଉଛି ବର୍ତ୍ତମାନ। ଦେଖ ସାଙ୍ଗମାନେ, ମୋର ହେଇଗଲା। ଯେତେ ପତଳା କରିବା ଆଳୁ ପରଟାକୁ, ସେତେ ଭଲ ଲାଗିବ ପାଟିକି। ଆମ ଘରେ ଆଜି କେହି ନାହାନ୍ତିନି, କାହିଁକିନା ମୋ ଦିଦି ଅଛି, ମୁଁ ଅଛି, ଆମ ଝିଅ ଅଛି। କାହିଁକିନା ପିହୁ ମାମା ପଳେଇ ଯାଇଛି ତାଙ୍କ ଘରକୁ ବି, ଆମ ଭାଇ ବି ଅଫିସ୍ କାମରେ ଯାଇଛନ୍ତି। ଆଉ ଭାଇ, ଭାଉଜ, ପିହୁ ସମସ୍ତେ ପଳେଇ ଯାଇଛନ୍ତି, ସେମାନେ ଆଜି ଆସିବାର ଅଛି। ଆମେ ବର୍ତ୍ତମାନ ତେଲ ପକାଇଦେବା। ସାଙ୍ଗମାନେ, ମୋତେ ବି ଟିକେ ଥଣ୍ଡା ହେଇଯାଇଛି, ତ ମୁଁ ବି ମଝିରେ ମଝିରେ ସୁସା ହେଇଯାଉଛି ବି। ଦେଖ, ମୋର ଏଠି ପୁରା କମ୍ପ୍ଲିଟ୍। ଦେଖନ୍ତୁ ସାଙ୍ଗମାନେ, ଆମ ଝିଅର ଟିଫିନ୍ ରେଡ଼ି। ମୁଁ ତା ଟିଫିନ୍ ସଜାଡ଼ି ଦେଉଛି। ତା ପାଣି ବୋଟଲ, ଟିଫିନ୍ ରେଡ଼ି। ଚାଲ ଆମେ ଯିବା। ଝିଅ ସ୍କୁଲ ଯିବ ନା, ତା ସ୍କୁଲ ଭ୍ୟାନ୍ ଆସିବ, ତ ଦେଖିବା। ଆମ ଝିଅ ସ୍କୁଲକୁ ଯାଉଛି। ଦେଖ ସାଙ୍ଗମାନେ, ତା ଗାଡ଼ି ଆସିଗଲା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ବୁଟ, ଆଳୁ, ଜହ୍ନି, ଅମୃତଭଣ୍ଡା, ଝୁଡ଼ୁଙ୍ଗ, କଖାରୁ, ଆଳୁ ସବୁ ପରିବା ନେଇଛି। ଆମ ଝିଅ ଯେହେତୁ ସ୍କୁଲ ପଳେଇଲା, ତ ମୋ ଦିଦି ଖାଇବ ନା, ଟିଫିନ୍ ବି ନେବାର ଅଛି। ମନା ତ କରୁଛି ଆଜି ଟିଫିନ୍ ନେବନି, ଖାଇଦେଇ ପଛେ ରୁଟି ଫାଳ ବୁଟ ତରକାରୀ କରୁଛି। ଆଉ ତ ଆମ ଝିଅ ତାର ଆଳୁ ପରଟା ନେଇଗଲା। ମୁଁ ଏଠି ପିଆଜ, ଟମାଟୋ ସବୁ କିଛି ପକେଇଛି। ପିଆଜ, ଟମାଟୋ ସବୁ ପକାଇ ଦେଇଛି, କାହିଁକିନା ଜଲ୍ଦି ଜଲ୍ଦି ହେବା ପାଇଁ କି ମୁଁ ମସଲାଟା କଷି ଦେଇକି, ପରିବା ପକାଇକି ସବୁ ଗୋଳା ଗୋଳି କରି କଷି ଦେଇକି ସିଟି ମାରିଦେବି। ତ ମାରିଦେଲା ପରେ ଜଲ୍ଦି ହେଇଯିବ। ଏମିତି ଖୋଲାରେ କଲେ ଲେଟ୍ ଲାଗିବ। ଆଜି ମୋ ଦିଦି ତାର ଟିଫିନ୍ ନେବନି କହୁଥିଲା। ବୁଟରେ ବି ଲାଉ ପଡ଼ିଛି। ସବୁ ପରିବା ମିଶେଇ କରିବେ, ଦେଖିବ ବଢ଼ିଆ ଲାଗିବ। ଏତେ ମସଲା ମସଲି ପକାଉନି, କାହିଁକିନା ଘରେ ଆମେ ଯେହେତୁ ଖାଉଛେ, ଘରେ ହିଁ ରୋଷେଇ। ହଁ, କିଏ ବାହାର ଲୋକ ଏମିତି ଯଦି କିଏ ଗେଷ୍ଟ ଆସିଲେ ଭଲସେ ଆଉ ଟିକେ ଅଲଗା ପ୍ରକାର ବି କରିପାରିବେ। ଆଉ ତରକାରୀ ସରିଲା ପରେ ଆପଣମାନଙ୍କୁ ଦେଖେଇବି ସାଙ୍ଗମାନେ, ଆଉ ରୁଟି ବି ଗଲାବେଳେ ବି ଦେଖେଇବି। ଆପଣମାନେ ବି ଏମିତି ଭଲ ପାଇବା ଦେଉଥାନ୍ତୁ, ସବୁବେଳେ ବି ମୋ ସାଙ୍ଗରେ ଥାଆନ୍ତୁ, କାହିଁକିନା ଫାଷ୍ଟ ଫାଷ୍ଟ କରିଛି ଭିଡ଼ିଓ, କ'ଣ କେମିତି ହେଉଥିବ ସାଙ୍ଗମାନେ ମୁଁ ତ ଜାଣିନି ନା। ଦେଖିବା କ'ଣ ହେଉଛି। ରଖୁଛି। ଦେଖନ୍ତୁ ସାଙ୍ଗମାନେ, ମୋର ପରିବା ଦେଖ ସିଝି ଆସିଲାଇ, ମସଲା ବି କଷି ଆଇଲାଇ। ଦେଖନ୍ତୁ, ଏଇଛା ଟିକେ ପାଣି ଦେଇକି ତାକୁ ଇଏ କରିଦେବା, ତାପରେ ରୁଟି କରିବା। ଟାଇମ୍ ବି ହେଇଗଲା, କାହିଁକିନା ମୋ ଦେଇ 8:30ରେ ସ୍କୁଲକୁ ଯିବ। ତ 8:15 ଭିତରେ ସବୁକିଛି ରେଡ଼ି କରିବାକୁ ପଡ଼ିବ। 10, 8:10 ଭିତରେ ସବୁକିଛି ରେଡ଼ି କରିବାକୁ ପଡ଼ିବ। ଦେଇ ଖାଇକି ଯିବ ମୋ ବଡ଼ ଭଉଣୀ, କାହିଁକିନା ମୋ ଦିଦିଟା ନା ବହୁତ ବାଟ ଯାଉଛି ନା, ସୋନପୁର ତା ସ୍କୁଲ ହେଲାଣି। ବହୁତ କଷ୍ଟ ବି ସେ ବି କରୁଛି ତା ଜୀବନରେ। ସାଙ୍ଗମାନେ, ରଖୁଛି। ତରକାରୀ ହେଇଗଲା ପରେ ଦେଖିବ, ଜଲ୍ଦି ହେଇଯିବ ମୋର। ଦେଖନ୍ତୁ ସାଙ୍ଗମାନେ, ମୋ ରୁଟି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, କାହିଁକିନା ଆପଣମାନେ ବି ଜାଣିବା ଦରକାର ନା, କାହିଁକିନା ମୋର ବି ରୁଟି ଫୁଲୁଛି କି ନା ନାହିଁ, ଆପଣମାନେ ବି ଦେଖିଲେ ବି ଆପଣମାନେ କହିବେ ନା। ଦେଖନ୍ତୁ, ମୁଁ ଫୁଲୁଛି। ନା।
ଦେଖନ୍ତୁ ସାଙ୍ଗମାନେ, କେତେ ସାରା ମାନେ ବର୍ଷା ହେଉଛି, ଦେଖିପାରୁଥିବେ। ଦେଖିଲେ ତ, ମୋ ଦିଦି କୁନା ଭାଇ ଯେତେବେଳେ ଯାଉଥିଲେ ସ୍କୁଲ, ସେତେବେଳେ ଝିପି ଝିପି ପକାଉଥିଲା। ତ ଏବେ ଦେଖ କେତେ ଜୋର ପକାଉଛି। ଭାଇ ବି ଯାଇଥିଲା ଛାଡ଼ିବା ପାଇଁ ନା ଦିଦିକି। ଦିଦି ବି କହୁଥିଲା କ୍ୟାବ୍ ବୁକ୍ କରିବା ବୋଲି। ଆଉ ଟିକେ ପକାଉଥିଲା, ଭାଇ କହିଲା ହଉ ଚାଲ ପଳେଇବା। ଭାଇ ଭଉଣୀ ସେଇଠୁ ପଳେଇଗଲେ। ତ ଆମ କୁନା ଭାଇ କେଜାଣି ଓଦା ହେଲା କି କ'ଣ କଲା। ତ ଦିଦି ତ ତାର ଭ୍ୟାନ୍ରେ ଯାଇ, ତା ରେନିକୋଟ୍ ତା ସ୍କୁଲରେ, ତ ଛତା ବି ତା ପାଖରେ ନାହିଁ। କ'ଣ କରିବ କେଜାଣି? ଛତା ତା ବ୍ୟାଗରେ ଥିଲା କି କ'ଣ କରୁଥିଲା, ମୁଁ ଦେଖିଥିଲି କି ଭଲସେ ଦେଖିନି। କ'ଣ କରିବ କେଜାଣି? ଏଠୁ ସିନା ଗାଡ଼ିରେ ପଳେଇବ, ସ୍କୁଲରୁ ବି କ'ଣ ଆଉ ଏତେ ଭିତରୁ କ'ଣ ଗାଡ଼ି ଯାଏ କି? ରୋଡ଼ରେ ତା ଛାଡ଼ିଦିଏ। ଦେଖ ସାଙ୍ଗମାନେ, କେତେ ବର୍ଷା। ମୁଁ ବି ଗାଧେଇବି, ଠାକୁର ପୂଜା କରିବି। ଆମ ଝିଅ ନାହିଁ ନା କେହି ନାହାନ୍ତିନି, ଏକୁଟିଆଟା। ତାପରେ ସେଇଠୁ ଆମର ବି ଟେମ ବି ନାହିଁ। ଟେମ ଥିଲେ ଓଇଛା, ମାନେ ପିହୁ ଥିଲେ ଓଇଛା କେତେ ଯେ ମଜା ହେଇଥାନ୍ତା। ମୁଁ ତାକୁ ପ୍ୟାର ସେ ଡାକେ ଟେମ। ଦେଖ ସାଙ୍ଗମାନେ, କେତେ ବର୍ଷା ହେଉଛି, ଦେଖିପାରୁଥିବେ। ଦେଖନ୍ତୁ କେତେ ବର୍ଷା ହେଉଛି, ଦେଖ। ଏବେ ବି ଘଡ଼ଘଡ଼ି ମାରୁଥିଲା। ମୁଁ ବି ଟିକେ ମୋ ଭଉଣୀକି ବି ପଚାରିବି, ଗାଡ଼ିରେ ଯାଉଛି ଭଲରେ ଭଲରେ କି କ'ଣ। ଭାଉଜଙ୍କୁ ବି ଟିକେ ଫୋନ୍ କରି ପଚାରିଦିଏ କି ଭାଇ ଘରେ ପହଞ୍ଚିଲା କି ନା ନାହିଁ। ବର୍ଷାରେ ଓଦା ହେଲେ ବି ମାନେ ବିଶ୍ୱାସ କର, ଏମିତି ସିଜିନ୍ ଚେଞ୍ଜ ହେଉଛି, ଖାଲି ଜ୍ୱର ଥଣ୍ଡା ହେଉଛି, ପୁଣି ଛାଡ଼ି ଯାଉଛି ତ ପୁଣି ଜ୍ୱର ଥଣ୍ଡା ହେଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ବର୍ଷା ହେଉଛି। ରଖୁଛି ସାଙ୍ଗମାନେ, ମୁଁ ରଖୁଛି, ଯାଉ, କାହିଁକିନା କାମ ବି ଅଛି, ଗାଧେଇବା, ଠାକୁର ପୂଜା କରିବା। 9ଟା ବି ବାଜିଗଲାଣି। ରଖୁଛି ସାଙ୍ଗମାନେ। ଦେଖ କେମିତି ବର୍ଷା ଗାଳୁଛି ଡେଲି, ମାନେ ବର୍ଷା ଡେଲି ଗାଜୁଛି, ଗୋଟେ କପଡ଼ା ବି ଶୁଖେଇ ଦେଉନି। ମୁଁ ବି ଭାଇକି ପଚାରିଦିଏ, ଭାଇକି କ'ଣ ପଚାରିବି, ଭାଇ କେଣ ଓଦା ହେଲା କି ନା ନାହିଁ। ଭାଉଜକୁ ବି ଟିକେ ଫୋନ୍ କରି ପଚାରିଦେବା, ମୋ ଦିଦିକି ବି ଫୋନ୍ କରି ପଚାରିଦେବା, ଭଲ ଭଲ ଗଲେ କି ଭଲରେ ପହଞ୍ଚିଲେ ପଚାରିଦେବା ଟିକେ। ତାପରେ ଗାଧେଇବା, ଠାକୁର ପୂଜା କରିବା। ରଖୁଛି ସାଙ୍ଗମାନେ।